ନମସ୍କାର, ମୁଁ ସୁପ୍ରିୟା। ରାଜ୍ୟରେ ଏବେ ପଲ୍ୟୁସନ୍ ଟେଷ୍ଟିଂକୁ ନେଇ ଚାଲିଛି ହଟଚମଟ। ଲୋକଙ୍କ ଭିତରେ ଲାଇନରେ ଛିଡ଼ା ହେଇ ଶୀଘ୍ର ଶୀଘ୍ର କାମ ସାରିଦେବାର ପୁଣି ଥରେ ତତ୍ପରତା ଦେଖିବାକୁ ମିଳିଛି। ଅବଶ୍ୟ ଏ ଭିତରେ ଦୁଇ ତିନି ପ୍ରକାରର ନିୟମ ପରିବର୍ତ୍ତନ ହୋଇସାରିଛି, ତା ସତ୍ତ୍ୱେ ମଧ୍ୟ ଲମ୍ବା ଧାଡ଼ି ଆମେ ଦେଖୁଛୁ ପଲ୍ୟୁସନ୍ ସେଣ୍ଟର ପାଖରେ ଏବଂ ଆଶ୍ଚର୍ଯ୍ୟଜନକ ଭାବରେ ପ୍ରତ୍ୟେକ ଦିନ ଏ ସମ୍ପର୍କିତ କିଛି ନୂଆ ନୂଆ କଥା ଆସୁଛି, ଯାହା ପୁରା ଘଟଣାଟିକୁ ଆହୁରି ବେଶୀ ଦ୍ୱନ୍ଦ୍ୱାତ୍ମକ କରୁଛି। ଲୋକ ଥରଟିଏ ଶୁଣିକିରି ଜାଣିପାରୁନାହାନ୍ତି ଯେ ପଲ୍ୟୁସନ୍ ଟେଷ୍ଟିଂ ବାବଦରେ ସେମାନେ କ'ଣ କରିବେ, କେତେ ଶୀଘ୍ର ପଲ୍ୟୁସନ୍ ଟେଷ୍ଟିଂ କରିବେ, କେବେ ନ କରିଥିଲେ 10,000 ଟଙ୍କା ଫାଇନ୍ ପଡ଼ିବ, ଆଗେ ଟେଷ୍ଟିଂ କରିବେ ନା ଆଗେ ଚାଲାଣ ଟଙ୍କା ଭରିବେ। ଏସବୁ ଭିତରେ ପୁଣି ଗ୍ରୀନ୍ ଷ୍ଟିକରର ଝାମେଲା ପଶିଛି। ଏ ସମ୍ପୂର୍ଣ୍ଣ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ପୂର୍ବରୁ ମଧ୍ୟ ଆମେ ଚର୍ଚ୍ଚା କରିଥିଲେ। ସୁବ୍ରତ ନନ୍ଦ ଆମ ସହିତ ରହିଛନ୍ତି, ସାମାଜିକ କର୍ମୀ, ଆଇନଜୀବୀ। ଆପଣଙ୍କୁ ସ୍ୱାଗତ କରୁଛି ସୁବ୍ରତ ବାବୁ। ଏ ଭିତରେ ଅନେକ କିଛି କଥା ପଲ୍ୟୁସନ୍ ଟେଷ୍ଟିଂକୁ ନେଇକରି ଆପଣ ବିଭିନ୍ନ ମିଡ଼ିଆ ହାଉସ୍ରେ କହିସାରିଲେଣି, ଆମ ସହିତ ମଧ୍ୟ ଆପଣ ଚର୍ଚ୍ଚା କରିଥିଲେ। ବାସ୍ତବରେ ଚାଲିଛି କ'ଣ, କେଉଁଠି ସମସ୍ୟା ରହୁଛି ଯେ ପ୍ରତ୍ୟେକ ଦିନ ଗୋଟେ ନୂଆ ପ୍ରକାରେ ମାନେ କିଛି କହିବାକୁ ପଡ଼ୁଛି ପରିବହନ ବିଭାଗକୁ, ରାଜ୍ୟ ସରକାରଙ୍କୁ, ପରିବହନ ମନ୍ତ୍ରୀଙ୍କୁ, ସଚିବଙ୍କୁ? ଏ ସ୍ଥିତି କାହିଁକି?
ଶୁଣନ୍ତୁ, ଗତ ସରକାର ସମୟରେ ଯେଉଁଭଳି ପ୍ରଶାସନିକ କଳ ଚାଲୁଥିଲା, ବର୍ତ୍ତମାନ ସେମିତି ଚାଲିଛି। ଆପଣ ବି ଜାଣିଛନ୍ତି ଭଲକିରି, HSRP number plate, ସେ ନମ୍ବର ପ୍ଲେଟକୁ ସେମିତି ଲାଗୁ କରାଗଲା, ପ୍ରତି ମାସରେ ରିଭ୍ୟୁ କରାଗଲା, ପୁଣି ପରିବର୍ତ୍ତନ କରାଗଲା, ପୁଣି ଡେଡଲାଇନ ଦିଆଗଲା। ବାହାରର ଲୋକ ଆସିଲେ, କୋଟି କୋଟି ଟଙ୍କା ରୋଜଗାର କଲେ। ଅନ୍ୟ ରାଜ୍ୟରେ, ବିଭିନ୍ନ ରାଜ୍ୟରେ, 14ରୁ 15ଟା ରାଜ୍ୟରେ ଏ ବ୍ୟବସ୍ଥା ଲାଗୁ ହେଇନି। ଆମେ ଜୋର ଜୁଲମ କରିକି ଲୋକଙ୍କ ଠାରୁ ଲାଗୁ କଲୁ। ପରବର୍ତ୍ତୀ ଅବସ୍ଥାରେ ଯୋଉ କଥା କୁହାଗଲା ତା ହେଲା ନାହିଁ। ପୁଣି ପଲ୍ୟୁସନ, ଏ ପଲ୍ୟୁସନରେ ଲୋକମାନଙ୍କୁ ପୁରାପୁରି ହନ୍ତସନ୍ତ କରିଦେଲାଣି। ଆପଣଙ୍କର ଦେଖନ୍ତୁ ଯେ ଗୋଟେ କଥା କମିଶନର କହୁଛନ୍ତି, ଗୋଟେ କଥା ସେକ୍ରେଟାରୀ କହୁଛନ୍ତି, ଗୋଟେ କଥା ମନ୍ତ୍ରୀ କହୁଛନ୍ତି। ଯେତେବେଳେ ଗୋଟେ ସରକାରୀ ନିଷ୍ପତ୍ତି ହଉଛି, ସେତେବେଳେ ଆଗ ଅନୁଧ୍ୟାନ କରିବା କଥା। ଯୋଉ କଥା ଗଲା ଥର ମୁଁ କହିଥିଲି, ଆପଣ ବି ତାକୁ ଭଲ ଭାବରେ ଟେଲିକାଷ୍ଟ କରିଥିଲେ, ବହୁ ସଂଖ୍ୟକ ଲୋକ ବି ୟାକୁ ଦେଖିଛନ୍ତି। କଥାଟା ଦେଖନ୍ତୁ ଯେ ଯୋଉମାନେ ଟେଷ୍ଟିଂ ସେଣ୍ଟର କରିଛନ୍ତି, ସେମାନଙ୍କୁ ନୂଆ ମୋଟର ଭେହିକିଲ ଆଇନ ଆସିଲା ପରେ ଦାୟିତ୍ୱ ଦିଆଗଲା ଟେଷ୍ଟିଂ ସେଣ୍ଟର କରିବା ପାଇଁ। ସେମାନେ ଟେଷ୍ଟିଂ ସେଣ୍ଟରକୁ ଯିଏ ଲାଇସେନ୍ସ ଦେଲା, ଯୋଉ ଅଥରିଟି, ସେ ଦିନେ ନା କାଳେ ଦେଖିଲା ନାହିଁ ଟେଷ୍ଟିଂ ସେଣ୍ଟରଟି କେମିତି ଚାଲୁଛି, କୋଉ ଗାଡିରେ ଟେଷ୍ଟିଂ ସେଣ୍ଟର ହେଇଛି, କୋଉ ଜାଗା ପାଇଁ ସେ ସ୍ପେସିଫିକାଲି ଟେଷ୍ଟିଂ ସେଣ୍ଟର କରିଛି, ସେ ଜାଗାରେ ଟେଷ୍ଟିଂ ସେଣ୍ଟର କରୁଛି ନା ନାହିଁ, ଠିକ ଭାବରେ ଗାଡି ଗୁଡିକର ଆପଣଙ୍କର ଟେଷ୍ଟିଂ ହଉଛି ନା ନାହିଁ, ଏସବୁ କଥାକୁ ଦେଖିବାର ଦାୟିତ୍ୱ କାହାର? ପରିବହନ ବିଭାଗର। କିନ୍ତୁ ପରିବହନ ବିଭାଗ ତାକୁ କଲା ନାହିଁ। ଏବେ ପହରଦିନ ବୈଠକ ହେଇଛି, ନିଷ୍ପତ୍ତି କରାହେଇଛି, ବିଭିନ୍ନ ପ୍ରକାର କଥା ଆସୁଛି, କୁହାଯାଉଛି ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅଛି, ଆଉ ବିଭିନ୍ନ ସମୟରେ କୋର୍ଟର ନିର୍ଦ୍ଦେଶ ଅଛି। କୋର୍ଟର ନିର୍ଦ୍ଦେଶ ବିଭିନ୍ନ ସମୟରେ ସୁରକ୍ଷା ପାଇଁ, ପ୍ରଦୂଷଣ ପାଇଁ ଆସୁଛି, କିନ୍ତୁ ସବୁ ନିର୍ଦ୍ଦେଶ କଣ କାର୍ଯ୍ୟକାରୀ କରାଯାଉଛି? ଆପଣ ଦେଖୁଛନ୍ତି ଯେ ଲୋକମାନଙ୍କୁ ପୁରାପୁରି ହଇରାଣ କରିବା, ଷ୍ଟିକର ଲୋକ ନେବେ।
ନାଇଁ, ଲୋକଙ୍କୁ ଗୋଟେ ସୁରକ୍ଷିତ ରାସ୍ତା ପ୍ରଥମେ ମିଳିଲାଣି କି? ଆଜି ପରା ଆମେ ଚର୍ଚ୍ଚା କରୁଛେ, ଏଠି ଜଣେ ବସରେ ଜଣଙ୍କର ଡେଥ୍ ହେଇସାରିଲାଣି। ତ ଗୋଟେ ସୁରକ୍ଷିତ ଆଜ୍ଞା।
ମୋ ବସ୍ ଘାତକ ଭାବରେ ପୁରାପୁରି ରାଜ୍ୟରେ ଚାଲିଛି। ସେ ବ୍ୟବସ୍ଥାକୁ ସୁନିୟନ୍ତ୍ରିତ କରାଯାଉନି। ପରିବହନ ବିଭାଗର ଯିଏ ସଚିବ, ସିଏ ହଉଛନ୍ତି ଗୃହ ନଗର ଉନ୍ନୟନ ବିଭାଗର ସଚିବ ଏବଂ ତାଙ୍କ ବିଭାଗ ଅଧୀନରେ ଅଛି, କିନ୍ତୁ ଦୁଇଟି ଯାକ ବିଭାଗର ସେ ଦାୟିତ୍ୱରେ ଅଛନ୍ତି। ଆଜି ପ୍ରତ୍ୟେକ ଦିନ ଦେଖୁଛନ୍ତି, ଆଜି ଦେଖୁଛନ୍ତି 2 ଜଣ ଲୋକଙ୍କୁ ମୃତ୍ୟୁବରଣ କଲେଣି। ଯୋଉଠି ସୁରକ୍ଷା କାର୍ଯ୍ୟକ୍ରମ ହବା କଥା, ମୋ ବସ୍ ପୁରାପୁରି ରେଡ ଲାଇଟ ଏମିତି ଏବଂ ଡେଞ୍ଜର ଜୋନ ଭିତରେ ଚାଲୁଛି, ବାରମ୍ବାର ଦୁର୍ଘଟଣା କରୁଛି, ହାଇକୋର୍ଟରେ କେସ୍ ହେଇଥିଲା।
ଯାତ୍ରୀଙ୍କୁ ଯୋଉ ପ୍ରକାର ଫାଇନ ଆଦାୟ କରାଯାଉଛି, ଯାତ୍ରୀଙ୍କୁ ଗୋଟେ ସୁରକ୍ଷିତ ଯାତ୍ରା ପାଇଁ ଯେମିତି ରାସ୍ତାର ଅବସ୍ଥା ରହିବା କଥା, ସେ ଦୃଷ୍ଟିରୁ ତ ଗୁରୁତ୍ୱ ଦିଆଯାଉନି। ପୁଣି ଫେରିବା ଆମ ମୂଳ ପ୍ରସଙ୍ଗକୁ ଆଜ୍ଞା।
ଲୋକମାନେ ଆଇନକୁ ମାନିବା ଦରକାର। ଯୋଉ ଲୋକଟି ମାନେ କହିବେ ଯେ ଆଇନ ମାନିବା ଦରକାର, ସେମାନେ ବି ଆଦର୍ଶ ହବା ଦରକାର। ଜଣେ ଲୋକଟେ ତାର ମୋଟର ସାଇକେଲ ଦାମ ହଉଛି 15,000, ଆପଣ ତାକୁ ଫାଇନ କହିବେ 10,000 ଦେ, ଆଉ କହିବେ ତୁ ଆଇନକୁ ମାନେ, ସେ କେମିତି ଆଇନକୁ ମାନିବ? ଗୋଟିଏ ଛୋଟ ଲୋକଟେ ତାର ପରିବା ବ୍ୟବସାୟ କରୁଛି, ମାଛ ବିକୁଛି କି କୋଉଠିକି ଘାଟକୁ ଯାଉଛି, ତା ପାଖରେ ଗୋଟେ ପୁରୁଣା ମୋଟର ସାଇକେଲଟେ ଅଛି। ଆପଣ କହିବେ ତାକୁ ଇନ୍ସୁରାନ୍ସ କର, ରି ରେଜିଷ୍ଟ୍ରେସନ କର, ପଲ୍ୟୁସନ କର।
ତାପରେ ଆସିକିରି ରାସ୍ତାରେ ଗାଡି ଚଲା। ଏବଂ ଗୋଟେ ଛୋଟା କୋଟା ଓଲା ଯୋଉମାନେ ଆପଣଙ୍କର ଇଏ ସର୍ଭିସ କରୁଛନ୍ତି, ଡେ ଟୁ ଡେ ସର୍ଭିସ କରୁଛନ୍ତି, ପୁରୁଣା ଗାଡିରେ ତାଙ୍କର ଜୀବନ
ଓଲା ଉବର ଭଳି ସଂସ୍ଥା ଆଜ୍ଞା।
ସ୍ୱିଗି, ଜମାଟୋ, ତାଙ୍କର ପୁରୁଣା ଗାଡିରେ, ଅଧିକାଂଶ ପୁରୁଣା ଗାଡିରେ ସେମାନେ ତାଙ୍କର ଜୀବନ ଜୀବିକା ବିତଉଛନ୍ତି।
ଗିଗ୍ ୱାର୍କର ଯୋଉମାନେ ଆଜ୍ଞା।
ଆମେ ଲୋକମାନଙ୍କର ଜୀବନ ଜୀବିକାକୁ କେମିତି ପ୍ରତିହତ କରିଦଉଛୁ, ଆମେ ଚିନ୍ତା କରୁନୁ ଯେ ଗୋଟେ ଲୋକଟେ କୋଉ ଭଳି ଅବସ୍ଥାରେ ଚଲୁଛି। ସରକାରରେ ଯୋଉମାନେ ଆସିବେ, ସରକାର ଯିଏ ପ୍ରତିନିଧି ହେବେ, ଜନଜୀବନରେ ଯୋଉମାନେ କାମ କରିବେ, ସେମାନେ ଜାଣିବା ଦରକାର ସାଧାରଣ ଲୋକଙ୍କ ପ୍ରତିକ୍ରିୟା କଣ। ସାଧାରଣ ଲୋକଙ୍କୁ ସାରା ରାଜ୍ୟରେ ହନ୍ତସନ୍ତ କରିକି ପୁଣି କହିଲେନି ଗ୍ରୀନ ଆପଣଙ୍କର ମାନେ ଆମେ ଦବୁ ଆଣିକି ଆରଟିଓ ଅଫିସରୁ ଆଣିବେ।
ଗ୍ରୀନ ଷ୍ଟିକର। ଆଡେ କହୁଛନ୍ତି ଗ୍ରୀନ ଷ୍ଟିକର ବାଧ୍ୟତାମୂଳକ ନୁହେଁ, ପୁଣି କହୁଛନ୍ତି ଗ୍ରୀନ ଷ୍ଟିକର ଲଗେଇବେ।
ଲୋକମାନେ ଯିବେ ଷ୍ଟିକର ଆଣିବେ।
ତୃଣମୂଳକୁ ଯୋଉ ବାର୍ତ୍ତା ଯିବ, ଯିଏ ଯୋଉଠି ଗ୍ରୀନ ଷ୍ଟିକର ନଥିବ ପୁଣି ଆଉ ଗୋଟିଏ ଫାଇନ ବସିବ।
ନାଇଁ, ଯଦି ବାଧ୍ୟତାମୂଳକ ନୁହେଁ ତାହେଲେ ଲୋକ କାହିଁ ଲଗେଇବେ?
କାହିଁକି ଲଗେଇବେ?
ଆଜି ପୁଣି କୁହାଯାଉଛି ଯେ ସେକ୍ରେଟାରୀ କହିଲେଣି ଯେ ସେଟା ନିର୍ଭର କରେ ପେଟ୍ରୋଲ ପମ୍ପ ଉପରେ। ଯିଏ ତେଲ ଦବ, ସେଇଟା ଆସୁଛି ଖାଦ୍ୟ ଯୋଗାଣ ବିଭାଗ ଅଧୀନରେ।
ହଁ, ନାଇଁ, ଆପଣ ତୈଳ ଡିଲର ମାନଙ୍କୁ କଣ ବସିକିରି ମିଟିଂ ତାଙ୍କ ସହିତ କରିଛନ୍ତି, ସେ ଅନୁସାରେ ସେମାନେ ନିଷ୍ପତ୍ତି ନେବେ। ସେମାନେ ତ ମନ ଇଚ୍ଛା ନିଷ୍ପତ୍ତି ନେଇପାରିବେନି ନା।
ନା, ଶୁଣନ୍ତୁ, ଡିଲରଙ୍କର ମିଟିଂର 9 ଦିନ ପରେ କାଲି ପ୍ରୋସିଡିଂ ବାହାରିଛି, 10 ଦିନ ପରେ। ସେ ପ୍ରୋସିଡିଂ ଏକପାଖିଆ ପ୍ରୋସିଡିଂ। ଏବଂ ସେ ପ୍ରୋସିଡିଂକୁ ଡିଲର ମାନେ କୋଉଠି ରାଜି ହେଇଛନ୍ତି ବୋଲି ସେ କଥା ନାହିଁ। ତା ଛଡା ଆପଣ ଦେଖନ୍ତୁ, ପ୍ରତି 6 ମାସରେ ଥରେ ଯୋଉ ଲୋକଟେ ଯିବ ଯାଇକିରି ଆଣିବ, ଯେତେ ଲୋକ ବର୍ତ୍ତମାନ ପଲ୍ୟୁସନ କରିଛନ୍ତି ସମସ୍ତେ ଯିବେ ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଲାଇନ ଲଗେଇବେ, ଲାଇନ ଲଗେଇକି ଷ୍ଟିକର ଆଣିବେ।
ସେଠି ଲୋକ ଅଛନ୍ତି?
ସେଠି ଲୋକ ନାହାନ୍ତି କାମ କରିବାକୁ। ଆମେ ପ୍ରତି ବର୍ଷ ନୂଆ ନୂଆ ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟ ଖୋଲି ଦଉଛୁ, ପରିବହନ ବିଭାଗର ବଜେଟକୁ ଆମେ ବଢଉଛୁ, କିନ୍ତୁ ଆମେ ପ୍ରାକ୍ଟିକାଲି ଦେଖୁନୁ ଲୋକଙ୍କ କଥା ବୁଝିବା ପାଇଁ। ଲୋକମାନେ ଦିନ ଦିନ ଧରିକିରି ଲାଇନ ଦଉଛନ୍ତି। ମାନ୍ୟବର ହାଇକୋର୍ଟ ବିଭିନ୍ନ ସମୟରେ କହିଥିଲା ଯେ ଆପଣ ଅଫଲାଇନ ଅନଲାଇନ କରିବେ, ଆପଣ ସବୁ ସେବା ଯୋଗେଇ ଦେବା ଦରକାର ସବୁବେଳେ ଅଫଲାଇନରେ। ଆପଣ ଡିଏଲ କାହିଁକି ଅଫଲାଇନରେ ନେବେ ନାହିଁ? ରେଜିଷ୍ଟ୍ରେସନ ସାର୍ଟିଫିକେଟ କାହିଁ ଅଫଲାଇନରେ କରିବେ ନାହିଁ? ଫିଟନେସ୍ କାହିଁ ଅଫଲାଇନରେ କରିବେ ନାହିଁ? ଲୋକଙ୍କୁ କାହିଁ ବାଧ୍ୟ କରିବେ ଆପଣ ଅନଲାଇନରେ କରନ୍ତୁ? ପ୍ରଦୂଷଣ ନାଁରେ କୋଟି କୋଟି ଟଙ୍କା ଏଥିରେ ଦଲାଲ ମାନେ ରୋଜଗାର କରୁଛନ୍ତି। ବାହାର ରାଜ୍ୟରୁ ପ୍ରଦୂଷଣ ସାର୍ଟିଫିକେଟ ହେଇକିରି ଆସୁଛି। ମୋ ପାଖରେ ପ୍ରମାଣ ଅଛି, ନିର୍ଦ୍ଦିଷ୍ଟ ଗାଡିକୁ ଚେକ୍ ଗେଟରେ ଯୋଉଦିନ ଧରା ହେଲା ସେଇଦିନ ହିଁ ସେ ଆନ୍ଧ୍ରପ୍ରଦେଶରୁ ପ୍ରଦୂଷଣ ସାର୍ଟିଫିକେଟ ବାହାରିଗଲା। ପଇସା ଖର୍ଚ୍ଚ କଲେ ପ୍ରଦୂଷଣ ସାର୍ଟିଫିକେଟ ବାହାରି ଯାଉଛି। କୁହାଯାଇଛି ସାଇବର ପୋଲିସ ଷ୍ଟେସନରେ କେସ୍ ଦେଇଛନ୍ତି।
ନୁହେଁ, ପ୍ରଦୂଷଣ ପାଇଁ ପ୍ରଦୂଷଣ ସାର୍ଟିଫିକେଟ ନୁହେଁ, ପ୍ରଦୂଷଣ ସାର୍ଟିଫିକେଟ କିଛି ଅନ୍ୟ ଘଟଣା ପାଇଁ।
ହଁ, ଆପଣଙ୍କର କଥାଟା ହଉଛି ଆମେ ଯୋଉ କଥା ଜନସେବା କେନ୍ଦ୍ର କଥା କହିଲୁ, ପ୍ରଦୂଷଣ କଥା କହୁଛୁ, ଗୋଟେ ଲୋକଟିକୁ ଯେତେବେଳେ ଆପଣ ହଇରାଣ କରିବେ, ଲୋକଟି ତାର ଗଳା ବାଟ ଦେଖିବ।
ନିଶ୍ଚୟ।
କୋଉ ଗଳା ବାଟରେ ଦେଖିକିରି କେମିତି ତା କାମ କରିବ। ଆପଣ ତ ସବୁ ଲୋକଙ୍କୁ ସୁସଂଗଠିତ କରିପାରିବେନି, ଆଉ ସମସ୍ତଙ୍କୁ କହିବେ ଯେ ଆଇନକୁ ଆପଣ ମାନନ୍ତୁ। କିନ୍ତୁ ଦେଖନ୍ତୁ, ଏଇଠି ଗୋଟେ ଭୁଲ କଥା। ଆପଣ ଲକ୍ଷ ଲକ୍ଷ ଭିସିଆର କରୁଛନ୍ତି, ଯୋଉ ଭିସିଆର ଗୁଡିକ ବାର୍ଡ ବାଇ ଲିମିଟେସନରେ ଡ୍ରପ୍ ହେଇଯାଉଛି। ମାନ୍ୟବର ହାଇକୋର୍ଟଙ୍କର ପକ୍ଷରୁ କୁହାଯାଉଛି ଯେ ଆମେ କେସ୍ ଗୁଡିକ ପରିଚାଳନା କରିପାରିବୁ ନାହିଁ, ଏବଂ ହଜାର ହଜାର ସଂଖ୍ୟାର କେସ୍ ପଡିଛି ବିଭିନ୍ନ କୋର୍ଟରେ, ଏବଂ କୋର୍ଟରେ ଟ୍ରାଏଲ ହେଇପାରୁନି। ଯେତେବେଳେ ଟ୍ରାଏଲ ହେଇପାରୁନି, ଆପଣ ଲୋକଙ୍କୁ କହିବେ ଯେ ଆପଣ ଜୋରିମାନା ଦେଇଦିଅନ୍ତୁ। ଯୋଉ ଲୋକଟି କୋର୍ଟକୁ କେସ୍ ଚାଲିଗଲା, କୋର୍ଟରେ ଟ୍ରାଏଲ ହେଇନି, କୋର୍ଟରେ କେସ୍ ପେଣ୍ଡିଂ ଅଛି, କୋର୍ଟରେ ଯେତେବେଳେ କେସ୍ ପେଣ୍ଡିଂ ଅଛି ଆପଣ ସେତେବେଳେ କୋର୍ଟକୁ ପଠେଇ ଦେଇଛନ୍ତି, ଆପଣ ସେତେବେଳେ ଆଲାଉ କରିଦବା କଥା ସେ ଗାଡିର ପଲ୍ୟୁସନ କରିଦବା ପାଇଁ, କିନ୍ତୁ ଆଲାଉ କରୁନାହାନ୍ତି, କହୁଛନ୍ତି ଆପଣ ଯାଆନ୍ତୁ କେସ୍ କ୍ଲୋଜ କରନ୍ତୁ। ଇ କୋର୍ଟ ବ୍ୟବସ୍ଥାରେ କଟକ ଭୁବନେଶ୍ୱର ପୋଲିସ କମିଶନରେଟ ବ୍ୟବସ୍ଥା ଭିତରେ ଅଛି, ଅଲଗା ଜାଗାରେ ତ ନାହିଁ। ରାଜ୍ୟ ସାରା ବିଭିନ୍ନ ଜାଗାରେ ଯୋଉ ଫାଇନ ପେଣ୍ଡିଂ ଅଛି, 2 ଲକ୍ଷ ଭେହିକିଲ ଚେକ୍ ରିପୋର୍ଟ ଡ୍ରପ୍ ହେଇଗଲା, ଏବଂ ଯୋଉମାନଙ୍କୁ ଭେହିକିଲ ଚେକ୍ ରିପୋର୍ଟ କରାଯାଇଥିଲା ତାକୁ ବାର୍ଡ ବାଇ ଲିମିଟେସନରେ ଆଇନ ଅନୁସାରେ ଡ୍ରପ୍ କରାଗଲା। ପୁଣି ଏଭଳି 3 ବର୍ଷ ଭିତରେ ବି ଯେତେ ଭେହିକିଲ ଚେକ୍ ରିପୋର୍ଟ ଅଛି ସବୁ ଡ୍ରପ୍ ହେଇଯିବ। ଆଡେ ଓଟିଏସ୍ କଥା କୁହାଯାଉଛି, ଏବଂ ଓଟିଏସ୍ ରେ ଏପର୍ଯ୍ୟନ୍ତ 10 ଭାଗ ସଫଳତା ବି ମିଳୁନି। କାରଣ ଓଟିଏସ୍ କରିବାକୁ ଯୋଉ ଲୋକମାନେ ଯାଉଛନ୍ତି ସେମାନେ ବାରମ୍ବାର ହଇରାଣ ହଉଛନ୍ତି, ଏବଂ ଯୋଉମାନଙ୍କର ଆପଣ କହୁଛନ୍ତି ହେଲ୍ପ ଡେସ୍କ କରିଛନ୍ତି କିନ୍ତୁ ଷ୍ଟାଫ ନାହାନ୍ତି। ଆପଣ ଇଆଡେ କହିଲେଣି ଆମେ ଷ୍ଟିକର ଦବୁ, ଆପଣ ଦେଖୁଛନ୍ତି ତ କେତେ ଗୁଡିଏ ପଲ୍ୟୁସନ ଟେଷ୍ଟିଂ ସେଣ୍ଟରର ଲାଇସେନ୍ସ କ୍ୟାନସଲ ହେଲା। କଣ ପାଇଁ ସରକାର
କିନ୍ତୁ ମୁଁ ଆଉ ଗୋଟେ ବି ଜାଣିବାକୁ ଚାହୁଁଛି, ଏକ ତ ପଲ୍ୟୁସନ ସେଣ୍ଟରର ଲାଇସେନ୍ସ କ୍ୟାନସଲ ହଉଛି, ଆଉ ଗୋଟେ କଥା ହଉଛି ଯୋଉମାନେ ଧାଡିରେ ଛିଡା ହେଇଛନ୍ତି ଗାଡି ଧରିକିରି, କାହାର ତ ଫେଲ ହଉନି, ସମସ୍ତଙ୍କୁ ତ ସାର୍ଟିଫିକେଟ ମିଳୁଛି, ତାହେଲେ କଣ ଟେଷ୍ଟିଂ ରୁ ଜଣା କଣ ପଡୁଛି?
ନାଇଁ, ସେମାନଙ୍କର ଯୁକ୍ତି, ରାଜ୍ୟ ପରିବହନ ପ୍ରାଧିକରଣଙ୍କର ଯୁକ୍ତି ଯେ ଆମେ ଯେହେତୁ ଆଇନର ବ୍ୟବସ୍ଥା ଅଛି, ଆମେ ଆଇନ ବ୍ୟବସ୍ଥାରେ ସାର୍ଟିଫିକେଟ ଟାକୁ ବାଧ୍ୟତାମୂଳକ କରିଛୁ। କିନ୍ତୁ ସେମାନେ ପ୍ରାକ୍ଟିକାଲି ଆପଣଙ୍କର ଗ୍ରାଉଣ୍ଡ ରିଏଲିଟିଟା କେହି ଚିନ୍ତା କରିବାକୁ ନାରାଜ।
ମାନେ ଆଜ୍ଞା।
ଷ୍ଟିକର
ସୁବ୍ରତ ବାବୁ, ଯେହେତୁ ଏ ପ୍ରସଙ୍ଗଟିକୁ ଆପଣ ଭଲ ଭାବରେ ଜାଣିଛନ୍ତି, ମୁଁ ଏଇଠି ଆଉ ଗୋଟିଏ କଥା ବି ଆପଣଙ୍କ ସାଙ୍ଗରେ ରଖିବାକୁ ଚାହିଁବି। ଆମର ପରିବାର ଭିତରର କଥା, ଜଣଙ୍କର ଗାଡି 31 ତାରିଖରେ ଇନ୍ସୁରାନ୍ସ ଥିଲା, 30 ତାରିଖ ଦିନ ସେମାନେ ଇନ୍ସୁରାନ୍ସ ବି କରେଇଛନ୍ତି ଏବଂ ପଲ୍ୟୁସନ ସାର୍ଟିଫିକେଟ ବି ବାହାର କରିଛନ୍ତି। କିନ୍ତୁ ଘରଠୁ 2 କିଲୋମିଟର ଆସିଲା ପରେ ତାଙ୍କର ଟୋଲ ଗେଟ୍ ପଡୁଛି, ଆଉ ତା ପୂର୍ବରୁ ତାଙ୍କର କଟିଯାଉଛି 2000 ଟଙ୍କା ଚାଲାଣ। ସିଏ ଜାଣୁନାହାନ୍ତି ଯେ କୋଉଥିପାଇଁ କଟିଛି। ତଳେ କିନ୍ତୁ ଯେତେବେଳେ ଆମେ ଭେରିଫାଏ କରୁଛୁ, ସେଠି ଲେଖା ହେଇଛି ଯେ ଆପଣଙ୍କର ଇନ୍ସୁରାନ୍ସ ହେଇନାହିଁ, କିନ୍ତୁ ଇନ୍ସୁରାନ୍ସ ତାର 5-6 ଦିନ ପୂର୍ବରୁ ଇନ୍ସୁରାନ୍ସ ହେଇସାରିଛି। ତ ଏଇ ଯୋଉ ଜିନିଷ ଗୁଡା ଲୋକଙ୍କୁ କେବଳ ଚାଲାଣ, ଲୋକଙ୍କୁ କେବଳ ଟଙ୍କା ପଇଠ କରିବାର ଏଇ ଯୋଉ ଜାଲଟି ବିଛା ଯାଇଛି, ଏଥିରେ ଲୋକଙ୍କ ପକ୍ଷ ଲୋକ କହିପାରିବେ ସେ ଦିଗଟି ବନ୍ଦ ଅଛି।
ନାଇଁ, ପରିବହନ ପ୍ରାଧିକରଣ ପୁରାପୁରି ବେଆଇନ ଅସାମ୍ବିଧାନିକ କାମ କରୁଛନ୍ତି। ଗୋଟେ ଲୋକର ଡ୍ରାଇଭର, ଯୋଉ ଲୋକଟି ଗାଡି ଚଲାଉଛି, ଯିଏ ଗାଡିର ଚାଳକ, ତାର ଡିଏଲ ଅଛି, କିନ୍ତୁ ଏମାନେ ଲେଖି ଦଉଛନ୍ତି ନୋ ଡିଏଲ, 5000 ଟଙ୍କା ଫାଇନ। ପୁଣି ସେ ଲୋକଟି ଯିବ, ତା ଡିଏଲ ପ୍ରଡ୍ୟୁସ କରିବ, ତାପରେ ଯଦି ସ୍ପିଡରେ ଯାଉଥିବ ତା ଡିଏଲ କୁ କ୍ୟାନସଲ କରିବ। ଗୋଟେ ଲୋକଟାର ଯେତେବେଳେ ଡ୍ରାଇଭିଂ ଲାଇସେନ୍ସ ଅଛି, ଆପଣ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ କିଭଳି ଭାବରେ ସେ ଲୋକଟିକୁ ଆପଣ ନୋ ଡିଏଲ କରିକି 5000 ଟଙ୍କା ଫାଇନ କରିଦେବେ? ପୁଣି ଯଦି ସେ ସ୍ପିଡରେ ଯାଉଥିବ, ଆପଣ ତା ଲାଇସେନ୍ସକୁ କ୍ୟାନସଲ କରିଦେବେ। ଗୋଟେ ଲୋକଟା ଯଦି ଅପରାଧ କଲା, ଆପଣ ତାକୁ ମିନିମମ୍ ନୋଟିସ କରିବେ ନା ନାହିଁ? ଆପଣ ସାଙ୍ଗେ ସାଙ୍ଗେ କହିବେ ଡିଏଲ କ୍ୟାନସଲ ହେଇଗଲା। ପୁରାପୁରି ମେରି ରାୟ ବ୍ୟବସ୍ଥା, ଅସାମ୍ବିଧାନିକ କାର୍ଯ୍ୟକ୍ରମ। ଏବଂ ପରିବହନ ବିଭାଗ ବୋଧେ ଭାବୁଛି ଯେ ଏମାନେ ସବୁ ଦୁଆଳିଆ ଗାଈ, ଯୋଉମାନେ ଖଣ୍ଡେ ଖଣ୍ଡେ ଗାଡି କରିଛନ୍ତି, ତାଙ୍କଠାରୁ କିଭଳି ଭାବରେ ଲୁଟ୍ କରାଯିବ। ଆପଣ ଦେଖୁଛନ୍ତି ଯେ ଯଦି କୁହାଯାଏ, ଆମେ ଯୋଉ କଥା କହୁଛୁ ବାରମ୍ବାର ଯେ ପଲ୍ୟୁସନ ସାର୍ଟିଫିକେଟ ଦିଆଯାଉ ଯୋଉମାନଙ୍କର ଜୋରିମାନା ଅଛି, ବିନା ଜୋରିମାନାରେ। ଆମର ପ୍ରଦୂଷଣକୁ ରକ୍ଷା କରିବା କାମ, ଆମର ଜୋରିମାନା ଆଦାୟ ମୁଖ୍ୟ ଏବଂ ଆମର ହଉଛି ଫାଇନ କଲେକ୍ସନ ମୁଖ୍ୟ ବ୍ୟବସ୍ଥା। ଆମର ବ୍ୟବସ୍ଥା ନୁହେଁ ଯେ ପରିବେଶ ପ୍ରଦୂଷଣକୁ ରକ୍ଷା କରିବା। ସବୁ ଗାଡି ପାସ୍ କରୁଛନ୍ତି, କୁହାଯାଉଛି ଯେ ଆମର ସାର୍ଟିଫିକେଟ ଦରକାର। ଆପଣଙ୍କର ସାର୍ଟିଫିକେଟ ଦରକାର ବୋଲି ମୋଟର ଭେହିକିଲ ଆଇନରେ ବ୍ୟବସ୍ଥା ଅଛି ବୋଲି ଆପଣ କହିବେ ଯେ ଯୋଉମାନେ ଗାଡି ଚଲାଉଛନ୍ତି ସେମାନେ ସବୁ ଅମାନିଆ, ସେମାନଙ୍କର ଆର୍ଥିକ ଅବସ୍ଥା, ତାଙ୍କର ବ୍ୟବସାୟିକ ସ୍ଥିତି, ଲୋକଙ୍କର ବେକାରୀ, ଏସବୁ କଥାକୁ ରାଜ୍ୟ ସରକାର ଚିନ୍ତା କରିବା କଥା। ଗୋଟେ ନୂଆ ବାଇକ୍ କିଣିଲେ ବର୍ତ୍ତମାନ ଆପଣଙ୍କୁ ଲକ୍ଷେ ଟଙ୍କା ଉପରେ ପଡିବ। ଆପଣ ଗୋଟେ ପୁରୁଣା ବାଇକ୍ ଯିଏ ଚଲାଉଛି, ତା ବାଇକ୍ କୁ ଆପଣ କହିବେ ଯେ ତୁ 10,000 ଟଙ୍କା ଫାଇନ ଦେ, ଏବଂ ଯୋଉଟା ବ୍ୟବସ୍ଥା ଅଛି 7 ଦିନ ଭିତରେ ଫାଇନ ଟା ଆପଣ ଯଦି ଗାଡିକୁ ଯାଇକିରି ଟେଷ୍ଟ କରେଇଦେବେ, ତାହେଲେ ଫାଇନ ୱେଭ୍ ହେଇଯିବ। କିନ୍ତୁ ଜାଣି ଶୁଣିକିରି ତାକୁ ବନ୍ଦ କରିକି ରଖାଯାଇଥିଲା। ଏବଂ ଏଥିରେ ଯାହା ଗତ ଥର ମୁଁ କହୁଥିଲି, ଲକ୍ଷାଧିକ ଟଙ୍କା ଲୋକଙ୍କ ଠାରୁ ଲୁଟିଛନ୍ତି ଏବଂ ଆଇନକୁ ଉଲ୍ଲଂଘନ କରି ପରିବହନ ବିଭାଗ ଯୋଉଭଳି ଭାବରେ ଫାଇନ ନେଇଛି।
ଲୋକ ବି ବହୁତ ଆରାମସେ କହୁଛନ୍ତି ଯେ ରୀତିମତ ଆମଠୁ ବଟି ଆଦାୟ ହଉଛି, ଚାନ୍ଦା ଆଦାୟ କରୁଛନ୍ତି ବୋଧେ। ସରକାରଙ୍କ ପାଖରେ କୋଉଠି ଗୋଟେ ଅଭାବ ରହିଲାଣି, ସେ ଯୋଉଠୁ ଯାହା ପାରିଲେ ଖାଲି ଲୋକଙ୍କଠୁ ଆଦାୟ କରିବା ଆରମ୍ଭ କରିଛନ୍ତି। ଲୋକଙ୍କ ଭିତରେ ଏଇ ଚର୍ଚ୍ଚା ଆରମ୍ଭ ହେଇସାରିଛି।
ଶୁଣନ୍ତୁ, କଥାଟା ହଉଛି ଆପଣଙ୍କର ଯୋଉ କଥା ପ୍ରାଥମିକ ଅବସ୍ଥାରେ ଆସିଥିଲା ମନ୍ତ୍ରୀ ବିଧାୟକଙ୍କର ପେନସନ, ତା ପରବର୍ତ୍ତୀ ଅବସ୍ଥାରେ ବିଜୁଳି, ତା ପରବର୍ତ୍ତୀ ଅବସ୍ଥାରେ ପ୍ରଦୂଷଣ, ଲୋକଙ୍କୁ ଲୁଟ କରିବା ପାଇଁ, ଲୋକଙ୍କୁ ସୁରକ୍ଷା ଦବା କଥା କହିକିରି ଯିଏ ସରକାରକୁ ଆସୁଛନ୍ତି, ସେମାନେ ସୁରକ୍ଷା କଥା ଚିନ୍ତା କରୁନାହାନ୍ତି। ସେମାନେ କହୁଛନ୍ତି ଆଦର୍ଶ ସୃଷ୍ଟି କରନ୍ତୁ, ଅମାନିଆ ହୁଅନ୍ତୁନି, ଆପଣମାନେ ମାନନ୍ତୁ। କିନ୍ତୁ ଜୀବନରେ ଯୋଉମାନେ ସବୁଠାରୁ ବେଶୀ ଅମାନିଆ, ଯୋଉମାନଙ୍କର ରାଜନୈତିକ ବାଧ୍ୟବାଧକତାରେ କ୍ଷମତାକୁ ଆସିଛନ୍ତି, ସେମାନେ ଚିନ୍ତା କରୁନାହାନ୍ତି ସାଧାରଣ ଲୋକଙ୍କ କଥା, ସାଧାରଣ ଲୋକଙ୍କର ଅବସ୍ଥା କଣ, ଏବଂ ସାଧାରଣ ଲୋକଟେ 20,000, 25,000, 30,000 କୋଉଠୁ ଫାଇନ ଆଣିକିରି ଦବ? ଆମେ କେବଳ ଫାଇନ ଆଦାୟ କରୁଛୁ ଏବଂ କହୁଛୁ ସୁରକ୍ଷା କାର୍ଯ୍ୟକ୍ରମ ପରିଚାଳନା କରିବୁ। ଆପଣ ଦେଖୁଛନ୍ତି ଆଜି ତମ ରୂପାଲି ଛକରେ 2 ଜଣ ମରିଗଲେ, ନୂଆ ବର୍ଷରେ 15ରୁ 20 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି।
ହଁ ହଁ ହଁ
ଆମେ କିନ୍ତୁ ସେଠି ବସିକିରି ମାରାଥନ କରୁଛୁ।
ୱାନ୍ ସାଇଡେଡ କଥା ଚାଲିଛି, ମାନେ ମନୋଲୋଗ ହଉଛି, ଡାଇଲଗ ହଉନି। ଲୋକ ନିଜ କଥାଟା କହିପାରୁନାହାନ୍ତି। ବହୁତ ସମୟରେ ଯାହା ଏକପାଖିଆ ନିଷ୍ପତ୍ତି ହେଇଗଲା, ତାକୁ ମାନିବା ପାଇଁ ଏକ ପ୍ରକାର ବାଧକତା ରହୁଛି। ଯୋଉ କଥାଟି ଆପଣ କହିଲେ, ବାସ୍ତବିକ ଭାବରେ ଯେ ଗୋଟେ ନିୟମ କରାଗଲା, ସରକାର ନିଜେ ବି ଜାଣିଛନ୍ତି ଯେ ଏଇ ଯୋଉ ନିୟମଟା କଲା ପରେ ଲୋକଙ୍କ ଭିତରେ ପ୍ରତିକ୍ରିୟା ସୃଷ୍ଟି ହବ। ଥରକୁ ଥର ଥରକୁ ଥର କରି ତିନି ଥର ଡେଡଲାଇନ ଚେଞ୍ଜ କରୁଛନ୍ତି। ଏତିକି କଣ ଗୋଟେ ସାମାନ୍ୟ ସାଧାରଣ ଇଏ ରହୁନି ଯେ ଆମ ପାଖରେ କେତିକି ବ୍ୟବସ୍ଥା ଅଛି, କେତିକି ସିଷ୍ଟମ ଅଛି, କେତେ ଲୋକଙ୍କ ପାଖରେ ଭେହିକିଲ ଅଛି, ତାର ଚେକଅପ୍ ପାଇଁ କେତେ ଟାଇମ ଲାଗିପାରେ, ଗୋଟେ ମିନିମମ୍ ଅନ୍ଦାଜ କଣ କରାଯାଇ ପାରୁନାହିଁ କି?
ଶୁଣନ୍ତୁ, କଥାଟା ହଉଛି 6 ମାସ ଲୋକଙ୍କୁ ସମୟ ଦେଲେ କିଛି ଅସୁବିଧା ନଥିଲା। ସଚିବ ଗୋଟେ ପ୍ରକାର ରିଭ୍ୟୁ କରିବେ, କମିଶନର ଗୋଟେ କଥା କହିବେ, ମନ୍ତ୍ରୀ ଗୋଟେ କଥା କହିବେ। ସରକାରର ଯୋଉ ପ୍ରୋସେସ, ସେଥିରେ ସମ୍ମିଳିତ ଉଦ୍ୟମ ହବା ଦରକାର। ଏବଂ ଗୋଟେ ପ୍ରତ୍ୟେକ ଦିନ ଯଦି ଆପଣ ଗୋଟେ ଗୋଟେ ନୂଆ ସର୍କୁଲାର ବାହାର କରିବେ ଏବଂ ଗଣମାଧ୍ୟମକୁ ଦେବେ, ତା ଦ୍ୱାରା ଲୋକମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ସୃଷ୍ଟି ହଉଛି। ଏ ସ୍ଥିତି ସୃଷ୍ଟି କରିବାରେ ସରକାର ହଉଛନ୍ତି ମାରି। କାରଣ ଯୋଉ ଅଧିକାରୀ ମାନେ, ଯୋଉ ସରକାରୀ ଅଧିକାରୀ ମାନେ କହିଲେ, ସେ ସରକାରଙ୍କ ଠାରୁ ପରମିଶନ ନେଇଥିଲେ କି? ସରକାରୀ ସ୍ତରରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା କି? ସରକାରୀ ସ୍ତରରେ ନିଷ୍ପତ୍ତି ନ ଗ୍ରହଣ କରିକି ଆପଣ ଚିଠି କରିଦେବେ, ତା ପରବର୍ତ୍ତୀ ଅବସ୍ଥାରେ ପୁଣି ଆସିକିରି କହିବେ ସମୟ ସୀମା ଡେଡଲାଇନ ଦିଆହେଲା, ପୁଣି କହିଲେ ବଢିଗଲା, ପୁଣି ତାପରେ କହିଲେ ଗ୍ରୀନିଂ ଆପଣଙ୍କର ବର୍ତ୍ତମାନ ଆମେ ଷ୍ଟିକର ଲଗେଇବୁ। ପୁଣି ସଚିବ ତା 2 ଦିନ ତଳେ ପୁଣି ଗୋଟେ ବୈଠକ କଲେ ଏବଂ କହିଲେ, କମିଶନର କହିଲେ କିଭଳି ସାଇଜ ହବ। ମାନେ ପ୍ରତ୍ୟେକ ଦିନ ଲୋକଙ୍କୁ ହଇରାଣ କରିବା ପାଇଁ କି ଯୋଉ ବ୍ୟବସ୍ଥା କରୁଛନ୍ତି, ସେ ବ୍ୟବସ୍ଥାରେ ଲୋକମାନେ ପୁରାପୁରି ହନ୍ତସନ୍ତ ହେଇଗଲେ।
ଆଜ୍ଞା, ପରିବହନ ଅଧିକାରୀଙ୍କର ମୁଁ ଗୋଟେ ବକ୍ତବ୍ୟ ଶୁଣୁଥିଲି। ସେଠି ତାଙ୍କୁ ପଚରାଯାଉଛି ଯେ ଏଇ ଯୋଉ 10,000 ଟଙ୍କା ଫାଇନର ସିଷ୍ଟମ ରହିଛି ପିୟୁସିସି ନଥିଲେ, ସେ ଯୋଉ କଥାଟି ରହିଛି, ତାଙ୍କୁ ପଚରାଯାଉଛି କେବେଠୁ ଏ ଜିନିଷଟି ମନେକର ଯଦି ଆମେ ନ ଦେଇ ପାରିବା, ତାହେଲେ କଣ ମାର୍ଚ୍ଚ ପୂର୍ବରୁ ବି, ଡେଡଲାଇନ ପୂର୍ବରୁ ବି ଯଦି ନ ହଉଛି, କଣ 10,000 ଟଙ୍କା ଦିଆହବ? ତାଙ୍କ ପାଖରୁ ସ୍ପଷ୍ଟ ପ୍ରତିକ୍ରିୟା ଆସୁନି। ସେ କହୁଛନ୍ତି ଆପଣ ଗାଡ଼ିଟା ଜାଣୁଛନ୍ତି ଅସୁବିଧା ଅଛି, ଆପଣ ସୁବିଧା କରିକିରି କାହିଁ ଯିବେ ନାହିଁ, ଏ କଥା କହୁଛନ୍ତି। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କୁହାଯାଉନି ଯେ ଯୋଉ 10,000 ଟଙ୍କା ଫାଇନର କଥା, ପେଟ୍ରୋଲ ଦେବେନି ଯୋଉ କଥା, ଗ୍ରୀନ ଷ୍ଟିକର ଲାଗିଲେ ନ ଲାଗିଲେ କଣ ସେଥିରେ ଫରକ ଅଛି, କି ଫରକକୁ ସାମ୍ନା କରିବ ଜଣେ ଡ୍ରାଇଭର, ତା ଗାଡି ଚାଳକ, ସେ କଥାଟି ସ୍ପଷ୍ଟ ଭାବରେ ଏପର୍ଯ୍ୟନ୍ତ ପରିବହନ ବିଭାଗ ପାଖରୁ ଆସୁନାହିଁ।
ଶୁଣନ୍ତୁ, ଯୋଉ ନିଷ୍ପତ୍ତି ନିଆଯିବା ପୂର୍ବରୁ ପରିବହନ କମିଶନର, ପରିବହନ ପ୍ରାଧିକରଣର ଅଧିକାରୀ, ପ୍ରମୁଖ ଶାସନ ସଚିବ ଏବଂ ମନ୍ତ୍ରୀ ଇୟାଙ୍କର ବୈଠକ କରିକିରି ନିଷ୍ପତ୍ତି କରିବାର ଥିଲା। ଏବଂ ପ୍ରତ୍ୟେକ ଦିନ ଯୋଉ କଥା ବାରମ୍ବାର ଉଲ୍ଲେଖ କରୁଛନ୍ତି ଆପଣ ଯେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ପ୍ରକାର ସର୍କୁଲାର ବାହାରୁଛି ଏବଂ ଗୋଟେ ଗୋଟେ ପ୍ରକାର କଥା କୁହାଯାଉଛି, ଯାହାମାନେ ଲୋକମାନେ ଜାଣିପାରୁନାହାନ୍ତି।
ଆପଣ ନିଜେ କହୁନାହାନ୍ତି ମାନେ ଗୋଟେ ସରକାରୀ ନିୟମଟି ଗୋଟେ ସରଳୀକରଣ ରୂପରେ ଆସିବା କଥା ନା ଏତେ ଜଟିଳ, ଏତେ କ୍ଲମଜି ହବ ଯେ ଲୋକ ବୁଝିବା ପାଇଁ ମାସେ ଲାଗିବ? କାହିଁ ଏତେ ମାନେ ଜଟିଳ କରୁଛନ୍ତି କାହିଁକି?
ଶୁଣନ୍ତୁ, ଯୋଉଭଳି ଭାବରେ ଲୋକଙ୍କୁ ହଇରାଣ କରିବା ପାଇଁ କି ଏ ବ୍ୟବସ୍ଥା କରାଯାଇଛି, ତାକୁ ବନ୍ଦ କରିବା ଦରକାର। ତୁରନ୍ତ ବନ୍ଦ ହବା ଦରକାର। ଆପଣଙ୍କର ପ୍ରତି ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟରେ ପଲ୍ୟୁସନ ଟେଷ୍ଟିଂ ସେଣ୍ଟର ଖୋଲାଯାଉ, ସବୁ ଆପଣଙ୍କର ପେଟ୍ରୋଲ ପମ୍ପରେ ଟେଷ୍ଟିଂ ସେଣ୍ଟର କରାଯାଉ। ଲୋକଙ୍କୁ ସୁବିଧା ଦିଅନ୍ତୁ। ଲୋକଙ୍କୁ ସୁବିଧା ଦେଲା ପରେ ପ୍ରଦୂଷଣ ଆପଣଙ୍କର ସାର୍ଟିଫିକେଟ କଥା ଲୋକଙ୍କ ପାଇଁ କହିବେ। ଲୋକଙ୍କୁ ସୁବିଧା ନ ଦେଇକିରି ଆମେ ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ, ଆତଙ୍କର ବାତାବରଣ, ଲୋକଙ୍କୁ ହଇରାଣ କରୁଛୁ, ମାନବ ସମ୍ବଳକୁ ପୁରାପୁରି ନଷ୍ଟ କରିଦଉଛୁ। ନଷ୍ଟ କରିକିରି ଆମେ ପୁରାପୁରି ଚେଷ୍ଟା କରୁଛୁ ଯେ ଆମେ କେମିତି ବିକଶିତ ଓଡ଼ିଶା କରିବୁ, ବିକଶିତ ଭାରତ କରିବୁ। 1936 ମସିହାରେ ଯେଭଳି ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ, 100 ବର୍ଷ ପରେ ସେ କାର୍ଯ୍ୟକ୍ରମ ହବ। ମାନବ ସମ୍ବଳର କେତେ ଅପଚୟ ହଉଛି? ପରିବହନ ବିଭାଗ ଏଇ ଯୋଉ ନିଷ୍ପତ୍ତି ଗ୍ରହଣ କଲା, କେତେ ମାନବ ସମ୍ବଳର ଅପଚୟ କଲା? ସୁପ୍ରିମକୋର୍ଟ ବିଭିନ୍ନ ସମୟରେ ବିଭିନ୍ନ ଘଟଣାରେ ନିର୍ଦ୍ଦେଶାବଳୀ ଦେଇଛନ୍ତି। ସବୁ ନିର୍ଦ୍ଦେଶକୁ ରାଜ୍ୟ ସରକାର ମାନୁଛନ୍ତି କି? କୋର୍ଟର ପା କ୍ଲିୟର କଟ ନିର୍ଦ୍ଦେଶ ହେଲେ କଣ୍ଟେମ୍ପ୍ଟ ପର୍ଯ୍ୟନ୍ତ ଯାଉଛି, ମାନୁନାହାନ୍ତି। ଆଉ ଆପଣ ସାରେ ରାତାରାତି ଲୋକଙ୍କୁ କହିବେ ଆପଣ ଅମାନିଆ ହୁଅନ୍ତୁନି, ଆପଣ ପୁରାପୁରି ସାହାଯ୍ୟ କରନ୍ତୁ, ଆପଣ ଆଇନ ମାନନ୍ତୁ।
ଯଦି ଆପଣଙ୍କର ତ ନିଶ୍ଚୟ ଧ୍ୟାନ ଥିବ, ସରକାରୀ ଗାଡି ଯୋଉ ଗୁଡିକ କାମରେ ଲାଗିଛି ସରକାରୀ ଅଫିସରେ, ସେ ସବୁର ସ୍ଥିତି, କମ ସେ କମ ଆମ୍ବୁଲାନ୍ସ ମାନଙ୍କର ଯୋଉ ସ୍ଥିତି, ଯୋଉ ସରକାରୀ ବ୍ୟବସ୍ଥା ଅଧୀନରେ ଯୋଉ ଆମ୍ବୁଲାନ୍ସ ମାନେ ରହିଛନ୍ତି ତାଙ୍କର ସ୍ଥିତି, ଏସବୁ ବାବଦରେ ଯଦି ଗୋଟେ ରିପୋର୍ଟ ସାମ୍ନାକୁ ଆସନ୍ତା, ତାହେଲେ ବି ଜଣା ପଡନ୍ତା ଯେ ଯୋଉ କଥାଟି ସାଧାରଣ ଲୋକଙ୍କୁ କହୁଛନ୍ତି, ସରକାର ତାଙ୍କ ବ୍ୟବସ୍ଥା ଭିତରେ ତାକୁ କେତେ ଗୁରୁତ୍ୱର ସହ ନେଇଛନ୍ତି।
ସରକାରଙ୍କର ଯୋଉ ବିଭାଗ ସବୁ ଅଛି, ସେଠି ଆଗ ସରକାରୀ ନିଷ୍ପତ୍ତିକୁ ସେମାନେ କାର୍ଯ୍ୟକାରୀ କରିକିରି ଆଦର୍ଶ ସୃଷ୍ଟି କରିବା କଥା। ତାପରେ ଯାଇକିରି ଆପଣଙ୍କର ବିଭିନ୍ନ ମହାନଗର ନିଗମ କଥା କୁହନ୍ତୁ, ପୋଲିସ ବିଭାଗ କଥା କୁହନ୍ତୁ, ଜନସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ, ସମସ୍ତେ ଆଗ ସରକାରୀ ନିୟମକୁ ମାନନ୍ତୁ। ତାପରେ ଆପଣ ଲୋକଙ୍କ ଉପରେ ଛାଟ ଦେବେ, ଲୋକଙ୍କ ଉପରେ ଜୁଲମ କରିବେ। ଏବଂ ଏପଟେ ଗୋଟେ ସ୍ଥିତି ହେଇଛି ଯେ ଗୋଟେ ଭ୍ରାମାତ୍ମକ ଅବସ୍ଥା ସମଗ୍ର ରାଜ୍ୟରେ, ଏବଂ ସମଗ୍ର ରାଜ୍ୟରେ ଲୋକମାନଙ୍କୁ ପୁରାପୁରି ଏଇ ବ୍ୟବସ୍ଥା ଭିତରେ ରଖିବା ପାଇଁ ଗୋଟେ ଚକ୍ରାନ୍ତ ଚାଲିଛି। ଏବଂ ଗୋଟେ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଯେମିତି ଲୋକମାନେ ଏଥିରେ ଘାଣ୍ଟି ହେବେ, ମାର୍ଚ୍ଚ ପରେ ପୁଣି ଏମାନେ ସାଙ୍ଗେ ସାଙ୍ଗେ ଆହୁରି ମାସେ ବଡ 6-3 ମାସ ବଢେଇବେ।
ମାର୍ଚ୍ଚ ପର୍ଯ୍ୟନ୍ତ ଏଇ ପଲ୍ୟୁସନ ଚକରେ ଘାଣ୍ଟି ହେବେ, ଯେମିତି ଆଉ ଶାସନ କଳର ଆଉ କିଛି କଥା ଉପରେ କାହାର ଦୃଷ୍ଟି ନ ଯିବ। ସୁବ୍ରତ ବାବୁ, ଗୋଟେ କଥା ହଉଛି ଯେ ନୂଆ ବର୍ଷ ଆରମ୍ଭରୁ, ନୂଆ ବର୍ଷ ଆରମ୍ଭକୁ ବି ଆରମ୍ଭ ପୂର୍ବରୁ ଧାଡ଼ିରେ ଛିଡା ହେଲେ ଲୋକ, ଏବଂ ଏବେ ଏମିତି ବି ନିଷ୍ପତ୍ତି ଅଛି ମାର୍ଚ୍ଚ ପର୍ଯ୍ୟନ୍ତ ଥାଇକିରି ମଧ୍ୟ ଲୋକଙ୍କ ଭିତରେ ଗୋଟେ ଆଶଙ୍କା ରହୁଛି କାଳେ କଣ ପୁଣି ଆଉ କିଛି ନୂଆ ଘୋଷଣା କରିଦେବେ କି, ଆମକୁ ଶୀଘ୍ର ଶୀଘ୍ର କରିଦେବାର ଅଛି। ସେ ଲାଇନ ଜାରି ରହିଛି।
ଶୁଣନ୍ତୁ, ଲୋକମାନେ ଆତଙ୍କିତ ହବା କଥା ନୁହେଁ। 2026 ଡିସେମ୍ବର ପର୍ଯ୍ୟନ୍ତ, ଏ ବର୍ଷ ସରିଲା ପର୍ଯ୍ୟନ୍ତ ଏମାନେ କରିପାରିବେ ନାହିଁ। ଏମାନଙ୍କ ପାଖରେ ଭିତ୍ତିଭୂମି ନାହିଁ। 70ରୁ 80 ଲକ୍ଷ ଗାଡିରେ ପଲ୍ୟୁସନ ନାହିଁ। କେମିତି ପଲ୍ୟୁସନ ହବ? ଆଗ ଟେଷ୍ଟିଂ ସେଣ୍ଟର କରାଯାଉ, ଲୋକଙ୍କୁ ସମୟ ଦିଆଯାଉ ଏବଂ ଲୋକମାନେ କରିବାକୁ ରାଜି ଅଛନ୍ତି, ଲୋକମାନେ କରିବେ। ଆମେ ଲୋକମାନଙ୍କୁ ଜୋର ଜବରଦସ୍ତ କରିବୁ, ପେଟ୍ରୋଲ ପମ୍ପରେ କହିବୁ ପେଟ୍ରୋଲ ପକେଇବୁନି, ଆମେ ବାଟରେ ଘାଟରେ ଦେଖିଲେ ଭେହିକିଲ ଚେକ୍ ରିପୋର୍ଟ କରିବୁ। କେବଳ ଫାଇନ କଲେକ୍ସନ କରିକିରି କାର୍ଯ୍ୟକ୍ରମ ପରିଚାଳନା କଲେ ଲୋକଙ୍କ ପାଖରେ ସେଇଟା ପହଞ୍ଚି ପାରୁନି। ସୁପ୍ରିମକୋର୍ଟ କମିଟି ସଡ଼କ ସୁରକ୍ଷା ପାଇଁ ବିଭିନ୍ନ କଥା କହିଛି, କିନ୍ତୁ ସେସବୁ କଥାକୁ କାର୍ଯ୍ୟକାରୀ ନ କରି ଯୋଉଠି ତାଙ୍କର ଆର୍ଥିକ ବ୍ୟବସ୍ଥା ଅଛି ସେଇଠି ସୁପ୍ରିମକୋର୍ଟ କମିଟି କଥା, ରୋଡ ସେଫ୍ଟି କଥା କୁହାଯାଉଛି ଏବଂ ବାରମ୍ବାର ସେ କଥାକୁ ବି ଉଲ୍ଲେଖ କରାଯାଉଛି।
ଆଜ୍ଞା ସୁବ୍ରତ ବାବୁ, ଆମେ ଯେତେବେଳେ ପଲ୍ୟୁସନ ସାର୍ଟିଫିକେଟର କଥା କହୁଛେ, ଆମେ କଟକ, ଭୁବନେଶ୍ୱର ବା ଟ୍ୱିନ୍ ସିଟି ବା ସେମିତି ଟିକେ ପୁରା ଅର୍ବାନ ଏରିଆକୁ ଆମେ ଧ୍ୟାନରେ ରଖୁଛୁ, କିନ୍ତୁ ଆପଣ ଯଦି ସାରା ରାଜ୍ୟର ସ୍ଥିତିକୁ ଦେଖିବେ ଏବଂ ଛୋଟ ସହର, ଗ୍ରାମାଞ୍ଚଳ ସବୁ ପାଇଁ କଣ ବ୍ୟବସ୍ଥା ଅଛି ବୋଲିକିରି ଆପଣ ବିଚାର କରୁଛନ୍ତି?
ଶୁଣନ୍ତୁ, ରାଉରକେଲାରେ ଗୋଟିଏ ପଲ୍ୟୁସନ ଟେଷ୍ଟିଂ ସେଣ୍ଟର, ନବରଙ୍ଗପୁରରେ ଗୋଟିଏ, ଉମରକୋଟରେ ଗୋଟିଏ। ଉମରକୋଟରେ ଟେଷ୍ଟିଂ ସେଣ୍ଟର ବନ୍ଦ ହେଇଯାଇଛି। 4 ଦିନ ତଳେ ତାଙ୍କର ଆଇନଜୀବୀ ମାନେ ଫୋନ କରିଥିଲେ। ଏମାନେ କିଛି ନ ବୁଝିକିରି ଲୋକଙ୍କୁ ଏମିତି ହନ୍ତସନ୍ତ କରିବା, ଲୋକଙ୍କୁ ହଇରାଣ କରିବାକୁ କିଏ କହିଥିଲା?
ଟିକେ ଯଦି ଖବର ଅଛି ତାହେଲେ କୁହନ୍ତୁ ଯେ ପରିବହନ ବିଭାଗ ମନ୍ତ୍ରୀଙ୍କ ଅଞ୍ଚଳରେ କେତୋଟି ଟେଷ୍ଟିଂ ସେଣ୍ଟର, ସେ ଅଞ୍ଚଳର ଲୋକ କେତେ ଭଲରେ ଭଲରେ ତାଙ୍କର ଟେଷ୍ଟିଂ କରିପାରୁଛନ୍ତି, ପିୟୁସିସି କେତେ ଶୀଘ୍ର କରିପାରୁଛନ୍ତି?
ଆଗ ଶୁଣନ୍ତୁ କଥା, ପେଟ୍ରୋଲ ପମ୍ପ ମାଲିକ ମାନଙ୍କୁ ଡାକିଥିଲେ, ସେମାନଙ୍କୁ କହିବା କଥା ଯେ ଆପଣଙ୍କର 50% ପେଟ୍ରୋଲ ପମ୍ପରେ ଆଟଲିଷ୍ଟ ଆପଣଙ୍କର ପଲ୍ୟୁସନ ଟେଷ୍ଟିଂ ସେଣ୍ଟର ହବା ଦରକାର ଏବଂ ସେମାନେ କୋଅପରେଟ କରିବା ଦରକାର ଏବଂ ସେମାନେ ସାହାଯ୍ୟ ସହଯୋଗ କରିବା ଦରକାର ଏବଂ ସବୁ ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଗୋଟେ ଗୋଟେ ଟେଷ୍ଟିଂ ସେଣ୍ଟର ବି କରାଯାଉ ଏବଂ ଲୋକମାନେ ଯିବେ ସେଠି, ଗାଡି ତାଙ୍କର ଟେଷ୍ଟିଂ କରିବେ, ଲୋକମାନେ ସୁବିଧାରେ କରିପାରିବେ। ସମ୍ବଳ ଅଛି, ଟଙ୍କା ଅଛି, ସଡ଼କ ସୁରକ୍ଷା ପାଣ୍ଠିରୁ ଟଙ୍କା ଦିଆଯାଇ ପାରିବ। 5-6 ଲକ୍ଷ ଟଙ୍କା ଖର୍ଚ୍ଚ ହେଲେ ଗୋଟେ ଗୋଟେ ଟେଷ୍ଟିଂ ସେଣ୍ଟର ହେଇପାରିବ। ସରକାରଙ୍କ ନିୟନ୍ତ୍ରଣାଧୀନ ରହିଲେ।
ଖର୍ଚ୍ଚ ହବ କାହା ଖର୍ଚ୍ଚରୁ ଷ୍ଟିକର?
ଶୁଣନ୍ତୁ, ଏସବୁ କଥା ଯୋଉମାନେ ନୀତି ନିର୍ଦ୍ଧାରଣ କରୁଛନ୍ତି, ଯୋଉମାନେ ଫାଇନ କଥା କହୁଛନ୍ତି, ସେମାନେ ଆଗ ଭିତ୍ତିଭୂମିର ସୁଦୃଢୀକରଣ କରିକିରି ତାପରେ ଲୋକଙ୍କୁ କହିବେ ଯେ ଆପଣମାନେ କାର୍ଯ୍ୟକ୍ରମ ପରିଚାଳନା କରନ୍ତୁ।
ମୁଁ ଜାଣିବାକୁ ଚାହୁଁଛି, ଗ୍ରୀନ ଷ୍ଟିକର ବାବଦକୁ ତ ପୁଣି ଖର୍ଚ୍ଚ ହବ ନା?
ଗ୍ରୀନ ଷ୍ଟିକର ବାବଦରେ ଖର୍ଚ୍ଚ ହବ, ତାର ଜାଲି ଗ୍ରୀନ ଷ୍ଟିକର ବି ହବ। ପ୍ରତି 6 ମାସରେ ଥରେ ଆପଣ ଇଏ କରିବେ, ପୁଣି ନୂଆ ଗ୍ରୀନ ଷ୍ଟିକର ନେବେ।
ସାଇନ ବୋର୍ଡ ପାଇଁ ଖର୍ଚ୍ଚ ହେଇଥିଲା ନୂଆ ପ୍ରକାରରେ ସାଇନ ବୋର୍ଡ ପାଇଁ, ସେମିତି ଏ ପାଇଁ ବି ଖର୍ଚ୍ଚ ହବ।
ହଁ, ଏମିତି ପୁରାପୁରି। ଶୁଣନ୍ତୁ, ରାଜ୍ୟ ରାଜକୋଷକୁ ସବୁ ଗାଡି ଯଦି ପଲ୍ୟୁସନରେ ପାସ୍ କରୁଛି, ସମସ୍ତେ ସାର୍ଟିଫିକେଟ ପାଉଛନ୍ତି।
ନମ୍ବର ପ୍ଲେଟ ପାଇଁ, ସାଇନ ବୋର୍ଡ କହୁଛି, ନମ୍ବର ପ୍ଲେଟ।
ଆପଣଙ୍କର ଯଦି ସାର୍ଟିଫିକେଟ ଦରକାର, ଲୋକ ପଇସା ଦେଲେ, ସାର୍ଟିଫିକେଟ ଦେଲେ, ପୁଣି ଆପଣ କହିଲେ ଆମେ ଷ୍ଟିକର ମାରିବୁ, ତାପରେ ପୁଣି କହୁଛନ୍ତି ଏତିକି ତାରିଖ ମ୍ୟାଣ୍ଡେଟରୀ ଡେଟ୍। ତା ଛଡା ମେନ୍ କଥା, ମୁଖ୍ୟ କଥା ହଉଛି ଲୋକମାନଙ୍କ ଠାରୁ କିଭଳି ଜୋର ଜୁଲମ କରିକିରି ଯୋଉ ଫାଇନ ଅଛି, ସେ ଫାଇନକୁ କେମିତି ଆଦାୟ କରିବା। ଆପଣ ଦେଖୁଛନ୍ତି ଲମ୍ବା ଲାଇନରେ ଲୋକମାନେ କେମିତି ଫାଇନ ଦଉଛନ୍ତି। ଲୋକମାନଙ୍କର ଆର୍ଥିକ ବୋଝ ଅଛି, ଆର୍ଥିକ ଅବସ୍ଥା, ଲୋକମାନଙ୍କର ଜୀବନ ସଂଗ୍ରାମ କଥା, ଏ କଥାକୁ ଚିନ୍ତା ନ କରିକିରି ପୁରାପୁରି ପରିବହନ ବିଭାଗ ପୁରାପୁରି କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛି କେମିତି ଲୋକଙ୍କୁ ହଇରାଣ କରାଯିବ, ଲୋକମାନଙ୍କ ଠାରୁ କେମିତି। ଆଜ୍ଞା, ସାରା ଭାରତ ବର୍ଷର ସ୍ଥିତିରେ ସବୁଠି ଭେହିକିଲ ଚେକ୍ ରିପୋର୍ଟ ଯୋଉ ହଉଛି, ଲୋକମାନେ ପେଣ୍ଡିଂ ରହୁଛି, ଲୋକମାନେ ଦେଇପାରୁନାହାନ୍ତି। ଏବଂ ଭେହିକିଲ ଚେକ୍ ରିପୋର୍ଟ ବି ଆପଣଙ୍କର ଯୋଉ କଥା ମୁଁ ଉଲ୍ଲେଖ କରୁଥିଲି, ବାର୍ଡ ବାଇ ଲିମିଟେସନରେ କୋର୍ଟରେ ଟ୍ରାଏଲ ହେଇପାରୁନି। ଆଇନଗତ ବ୍ୟବସ୍ଥା ଅଛି, ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଆପଣ କୋର୍ଟକୁ ପଠେଇଦେଲେ ଯେ ଜଣେ ଲୋକ ଅପରାଧୀ ହେଇଗଲା, ସେଦିନର ସର୍କମଷ୍ଟାନ୍ସିଆଲ କଥା, ଏଭିଡେନ୍ସ, ଏବଂ ସେ ଲୋକ ଯଦି କୋର୍ଟରେ ଆପଣଙ୍କର ଯାଇକିରି ସେଠି ଇଏ କରେ, କଣ୍ଟେଷ୍ଟ କଲେ, ତାହେଲେ କେମିତି ଫାଇନ ଦିଆଯିବ? ଏସବୁ କଥାକୁ ବି ଚିନ୍ତା କରିବାର ବେଳ ଅଛି।
ଆଜ୍ଞା, ଗ୍ରାଉଣ୍ଡ ଲେଭେଲରେ କଣ ଘଟୁଛି ସେ ସମ୍ପର୍କରେ ନିହାତି ଚିନ୍ତା କରିବାର ଥିଲା। ଚିନ୍ତା କରିକିରି ନୀତିଟି ସାମ୍ନାକୁ ଆଣିଥିଲେ ଭଲ ହେଇଥାନ୍ତା। କିନ୍ତୁ ସରକାର ଆଗେ ଘୋଷଣା କରୁଛନ୍ତି ଏବଂ ଘୋଷଣା ଉପରେ ପ୍ରତିକ୍ରିୟା ଆସିଲା ପରେ ସାନି ଘୋଷଣା କରୁଛନ୍ତି, ପରିବର୍ତ୍ତନ କରୁଛନ୍ତି ନିୟମରେ। କିନ୍ତୁ ଏ ନିୟମ ପରିବର୍ତ୍ତନ ସତ୍ତ୍ୱେ, ଯେମିତି ଆପଣ କହୁଛନ୍ତି ଯେ ଏ ବର୍ଷ ସରିଯିବ କିନ୍ତୁ ପଲ୍ୟୁସନ ବାବଦରେ ସମସ୍ତେ ସାର୍ଟିଫିକେଟ ପାଇପାରିବେନି, କାରଣ ସେଇଭଳିଆ ଟେଷ୍ଟିଂ ସେଣ୍ଟର ବି ଆମ ପାଖରେ ନାହିଁ। ଏବଂ ସରକାର ହୁଏତ କିଛି ଦିନ ଗଲା ପରେ ପୁଣି ନୀତି ପରିବର୍ତ୍ତନ କରିପାରନ୍ତି ଯେ ଆପଣ ଯେତେବେଳେ ଫାଇନ ଦେବେ ସେତିକି ବେଳକୁ ଷ୍ଟିକର ନେଇଯିବେ, ସେତିକି ବେଳକୁ ପିୟୁସିସି କରିଦେବେ। ଯୋଉ କଥା ଏଇଲେ କହୁଛନ୍ତି ସେଟାକୁ ଅଲଗା ପ୍ରକାର ସେତେବେଳେ ବି କହିପାରନ୍ତି।
ଆହୁରି ବର୍ଷେ ଆପଣଙ୍କର 26 ମସିହା ସରିଲା ପର୍ଯ୍ୟନ୍ତ ବି ତାଙ୍କର ରାଜ୍ୟ ସରକାରଙ୍କର ଭିତ୍ତିଭୂମିର ବିକାଶ ହେଇନଥିବ।
ଆଜ୍ଞା, ସୁବ୍ରତ ବାବୁ, ମୁଁ ଶେଷ ପ୍ରତିକ୍ରିୟାରେ ଆପଣଙ୍କଠୁ ଚାହିଁବି, ଆପଣ ଯୋଉ ମାନେ ଶୁଣୁଛନ୍ତି ଦର୍ଶକ, ତାଙ୍କ ଉଦ୍ଦେଶ୍ୟରେ ଆପଣ କଣ କହିବେ?
ଶୁଣନ୍ତୁ, ଲୋକମାନେ ଆତଙ୍କିତ ହୁଅନ୍ତୁ ନାହିଁ। ରାଜ୍ୟ ସରକାର ଲୋକମାନଙ୍କୁ ଆତଙ୍କିତ କରୁଛନ୍ତି, ବିଭ୍ରାନ୍ତିକର କଥା କହୁଛନ୍ତି। ଆମର ଲୋକମାନଙ୍କୁ ଅନୁରୋଧ, ଆପଣଙ୍କର ବାର୍ତ୍ତା ବି ଯିବା ଦରକାର ଯେ ସରକାର ଭିତ୍ତିଭୂମିର ବିକାଶ କରୁନାହାନ୍ତି। ଯୋଉଦିନ ଭିତ୍ତିଭୂମିର ବିକାଶ କରିବେ, ସେଦିନ ଲୋକମାନେ ନିଶ୍ଚିତ ରୂପେ ସରକାରଙ୍କୁ ସହଯୋଗ କରିବେ ଏବଂ 2026 ମସିହା ସରିଗଲେ ମଧ୍ୟ ଏମାନଙ୍କର କାର୍ଯ୍ୟକ୍ରମ ପରିଚାଳନା ହେଇପାରିବନି, କାରଣ ପେଟ୍ରୋଲ ପମ୍ପରେ ପେଟ୍ରୋଲ ବନ୍ଦ କରିବା ନିଷ୍ପତ୍ତି ଇଏ ନେଇପାରିବେନି। ଏବଂ ଲୋକଙ୍କୁ ହଇରାଣ କରିକିରି ଯୋଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ଲୋକମାନେ ସେଥିରୁ ବୁଝିବା ଦରକାର ଯେ ଏମାନଙ୍କୁ ହଇରାଣ କରିବା ପାଇଁ କି ଯେଭଳି ପରିବହନ ବିଭାଗ ବ୍ୟବସ୍ଥା କରୁଛି, ତାକୁ ତୁରନ୍ତ ବନ୍ଦ କରାଯାଉ। ଏବଂ ଲୋକଙ୍କ ଭିତରେ ଗୋଟେ ଯୋଉ ଭାବ ସୃଷ୍ଟି ହଉଛି, ଗୋଟେ ବିରୋଧ ଭାବ ହଉଛି, ଲୋକମାନେ ପ୍ରତିକ୍ରିୟାଶୀଳ ହଉଛନ୍ତି ଏବଂ ଲୋକଙ୍କୁ ରାଜ୍ୟ ସରକାର ପ୍ରତିକ୍ରିୟାଶୀଳ କରନ୍ତୁ ନାହିଁ। ପରିବହନ ବିଭାଗ ଚିନ୍ତା କରୁ ଲୋକଙ୍କୁ କେମିତି ସାଙ୍ଗରେ ନେବ, ଦୁର୍ଘଟଣା ନିରାକରଣ କରିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସୁବ୍ରତ ବାବୁ। ଆମେ ଆଲୋଚନା କରୁଥିଲେ ପଲ୍ୟୁସନ କୁ ନେଇକରି, ଯେଉଁ ପ୍ରକାର ପରିସ୍ଥିତି ରାଜ୍ୟରେ ସୃଷ୍ଟି ହୋଇଛି ପଲ୍ୟୁସନ ସାର୍ଟିଫିକେଟକୁ ନେଇକରି। ଏବେ ବର୍ତ୍ତମାନ ସରକାର ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ସମୟ ଦେଇଛନ୍ତି ସତ, ଥରକୁ ଥର ବଦଳେଇକରି ନିୟମ ପରିବର୍ତ୍ତନ କରି ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ସମୟ ଦେଇଛନ୍ତି। କିନ୍ତୁ ଯେଉଁ ନିୟମ ଗୁଡ଼ିକ ସାମ୍ନାକୁ ଆସୁଛି, 10 ତାରିଖ ବେଳକୁ ଆରଟିଓ ଅଫିସରେ ଯାଇକି, ନିକଟସ୍ଥ ପରିବହନ ବିଭାଗ ଅଫିସରେ ଯାଇକରି ଆପଣମାନେ ଯେଉଁମାନେ ପୂର୍ବରୁ କରିସାରିଛନ୍ତି ଅଲରେଡ଼ି ପିୟୁସିସି, ସେମାନେ ଯାଇକରି ସେଠି ଗ୍ରୀନ୍ ଷ୍ଟିକର ଆଣିପାରିବେ କହୁଛନ୍ତି। ଅନ୍ୟପଟେ କହୁଛନ୍ତି ଗ୍ରୀନ୍ ଷ୍ଟିକରଟି ଅପସନାଲ, ସମସ୍ତଙ୍କୁ ଲଗେଇବା ବାଧ୍ୟ ନୁହେଁ। ତା ସତ୍ତ୍ୱେ ଆଉ ଗୋଟିଏ କଥା କୁହାଯାଉଛି ଯେ ବର୍ତ୍ତମାନ ଯେଉଁମାନେ ଟେଷ୍ଟିଂ ସେଣ୍ଟରରେ ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାର କରୁଛନ୍ତି, ସେମାନେ ସେଇଠୁ ପାଇଯିବେ ଗ୍ରୀନ୍ ଷ୍ଟିକର। ଯଦି ଗ୍ରୀନ୍ ଷ୍ଟିକର ବାଧ୍ୟବାଧକତା ନୁହେଁ, ତାହେଲେ ଏ ଷ୍ଟିକରର କଥା କୁହାଗଲା କାହିଁକି? ଏବଂ ଆଗାମୀ ସମୟରେ ଯଦି ବାଧ୍ୟବାଧକତା ନୁହେଁ, ଷ୍ଟିକର ନଥିଲେ କ'ଣ ସମସ୍ୟା ସାମ୍ନା କରିପାରିବେ? ଏବେ ବି ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ରହିଛି। ଦ୍ୱନ୍ଦ୍ୱ ରହିଛି ଏଇଥିପାଇଁ ଯେ ସରକାର ଭିତ୍ତିଭୂମି ବାବଦରେ ଚିନ୍ତା ନ କରି, ଲୋକଙ୍କର ସମସ୍ୟା ବିଷୟରେ ଚିନ୍ତା ନ କରି, ପରିସ୍ଥିତିକୁ ନ ବୁଝି ଏକ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ନିର୍ଦ୍ଦେଶରେ ନିଜେ ଝୁଣ୍ଟୁଛନ୍ତି ବାରମ୍ବାର ବୋଲି ଆମେ ଦେଖୁଛେ। ଏ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।